ରିଷିଡା ମାଁ ତାରିଣୀ ଶୈବ ଶକ୍ତି ମନ୍ଦିରର ରତ୍ନମୁଦ ଓ ଗର୍ଭଧାନ ଉତ୍ସବ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିଷିଡା ମାଁ ତାରିଣୀ ଶୈବ ଶକ୍ତି ମନ୍ଦିରର ରତ୍ନମୁଦ ଓ ଗର୍ଭଧାନ ଉତ୍ସବ 7 ତାରିଖ ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ କୁନି ସାହୁ, ଯୁବ ସମାଜସେବୀ ନୀଳମାଧବ ସିଂଦେଓ, କଜନ ଜିଲ୍ଲା ପରିଷଦ ମହେନ୍ଦ୍ର ରଣା, ସମିତି ସଭ୍ୟ ସିନୁ ବେହେରା, ବିଜେପି ମଣ୍ଡଳ ସଭାପତି ସଞ୍ଜୟ ଜୈନ, ପୈକୁଲା ସରପଞ୍ଚ ଯଶସ୍ୱିନୀ ଧରୁଆ, ଏସମାଳପଡ଼ା ସରପଞ୍ଚ ତଥା ବ୍ଲକ ସଭାପତି ବରୁଣ ଛତ୍ରିଆ ପ୍ରମୁଖ ଯୋଗ ଦେଇଥିବା ବେଳେ କର୍ତ୍ତା ଭାବରେ ସ୍ଥାନୀୟ ସରପଞ୍ଚ ସେବତୀ ରଣା, ମନୋଜ ରଣା କାର୍ଯ୍ୟ ତୁଲାଇଥିଲେ ଏବଂ ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ କମିଟି ସଭାପତି ନନ୍ଦକିଶୋର ରଣା, ନନ୍ଦୁଲାଲ ରଣା, ସୁରେଶ ଜୈନ, ସୁଶାନ୍ତ ମଲ୍ଲିକ, ଦ୍ୱିତୀୟା ରଣା, ତାରା ଭୋଇ, ତପସ୍ୱିନୀ ରଣା ସମେତ ରିଷିଡା ଫାଣ୍ଡି ଅଧିକାରୀ କ୍ଷୀରସିନ୍ଧୁ ମାଝୀଙ୍କ ସହ ତାଙ୍କର ସଦଳବଳ ଆସି ଶାନ୍ତି ଶୃଙ୍ଖଳା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଏହି ମନ୍ଦିରଟି ପ୍ରସିଦ୍ଧ ଝାମୁଯାତ୍ରା ପ୍ରାୟ 12 ବର୍ଷର ପୁରାତନ ହେଉଥିବା ବେଳେ ମନ୍ଦିର 25 ବର୍ଷ ପୂର୍ତ୍ତି ଜନଶ୍ରୁତି ରହିଛି। ବର୍ତ୍ତମାନ ମା ତାରିଣୀ ଶୈବଶକ୍ତି ମନ୍ଦିର ନୂତନ ଭାବେ ମନ୍ଦିର ନିର୍ମାଣ କରାଯାଇଛି। ମନ୍ଦିର ଚୂଡ଼ା ବା ରତ୍ନମୁଦ ମରାଯାଉଥିବା ବେଳେ ପାଖାପାଖି ବିଭିନ୍ନ ଗ୍ରାମର ଲୋକମାନେ ମନ୍ଦିର ଗର୍ଭରେ ଧାନ, ସୁନା, ରୂପା, ଟଙ୍କା ଓ ଗହଣା ଇତ୍ୟାଦି ମୂଲ୍ୟବାନ ଧାତୁ ପ୍ରଦାନ କରିଥିବାର ଦେଖିବାକୁ ମିଳିଥିଲା। ଏହି ରତ୍ନମୁଦ ଉତ୍ସବ ଅବସରରେ ନାମ ସଂକୀର୍ତ୍ତନ ହେବା ସହିତ ପ୍ରାୟ 4000 ଲୋକଙ୍କ ସମାଗମ ହେବା ସହିତ ଅନ୍ନ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ପ୍ରଥମେ ଚଣ୍ଡୀ ମାଙ୍କ ଉଲଗନ ଦିଆ ସ୍ଥାନୀୟ ଶିବ ମନ୍ଦିରଠାରୁ ନଗର ପରିକ୍ରମା କରାଯାଇ ଝାମୁ ଯାତ୍ରା ଓ ଭୂମି ପୂଜା ସମାପନ କରି ରତ୍ନମୁଦ ଗର୍ଭଧାନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ପୂଜକ ଭାବେ ଦାୟିତ୍ୱ ତୁଲାଇଥିଲେ ସୁଶାନ୍ତ ମଲ୍ଲିକ, ରଞ୍ଜନ ରଣା, ମହେନ୍ଦ୍ର ପ୍ରଧାନୀ, ପୀତାମ୍ବର ରଣା, ସୂର୍ଯ୍ୟମଣି, ଚୁନୁ ପଟ୍ଟନାୟକ, ମହିମା ରଣା, ବିଷ୍ଣୁ ରଣା, ବୃହସ୍ପତି ରଣା, ଶେଷ ରଣା, ହୁଦାନନ୍ଦ ମଲ୍ଲିକ, ମଣ୍ଟୁ ରଣା, କଫୁଲ ରଣା, ଶିବୁ ରଣା, ଲମ୍ବ ରଣା, ହରି ବାରିକ, ପତନ ରଣା ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସବ୍ ଡିଭିଜନରୁ ଲତାରାଣୀ ଚୌଧୁରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
କର୍ଲାମୁଣ୍ଡା ମଣ୍ଡଳ ସଭାପତି।
ସାର୍, ଆଜି ଯେନ୍ ତାରିଣୀ ମନ୍ଦିର ଆପଣ ରିଷିଡାରେ ଯୋଗଦାନ ଦେଇଛନ୍, ଆପଣ କାଣା କହିବେ ଯେନ୍ ତାରିଣୀ ମନ୍ଦିର ପ୍ରତିଷ୍ଠା ଯେନ୍?
ଆଜି ଗୋଟେ ବହୁତ ଦିନ ପ୍ରତୀକ୍ଷା ପରେ ଆଜି ତାରିଣୀ ଶୈବ ଶକ୍ତି ପୀଠରେ ଆଜି ରତ୍ନମୁଦର ପ୍ରତିଷ୍ଠା ଦିବସ ହେଇଥିଲା। ଏ ଉତ୍ସବରେ ଆଜି ଗାଁର ସମସ୍ତେ ଆଜି ସାମିଲ ହେଇଥିଲେ। ବାସ୍ତବିକ ବହୁତ ଖୁସିର କଥା। ତାରିଣୀ ମନ୍ଦିରର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ମୋର ତରଫରୁ ମୁଇଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛେ। ଆଗାମୀ ଦିନରେ ଏ ଶକ୍ତିପୀଠ ଆହୁରି ତାର ଉତ୍ତରୋତ୍ତର ଉନ୍ନତି କାମନା ମୁଇଁ କରୁଛେ।
ମୋ ପରିଚୟ ହେଲା ସେବତୀ ରଣା, ରିଷିଡ଼ା ସରପଞ୍ଚ।
ଆଜି ଆପଣଙ୍କର ଜିପିରେ ଗୋଟେ ମନ୍ଦିର ପ୍ରତିଷ୍ଠା ହେଉଛି, ସେ ବିଷୟରେ ଆପଣ ମତାମତ କାଣା ରଖିବେ?
ରିଷିଡ଼ା ଜିପିରେ ତାରିଣୀ ମନ୍ଦିର ପ୍ରତିଷ୍ଠା ହେଉଛି। ଆମ ଏଠି ଧାନ ଭରା ପ୍ରତିଷ୍ଠାରେ ଆୟୋଜିତ ହେଇଛି। ସମସ୍ତ ଶାନ୍ତି ଶୃଙ୍ଖଳାରେ ଆମେ ଧାନ ଭରୁଛୁ। ଆଉ ଆମର ତାରିଣୀ ମନ୍ଦିର ଆଉ ଟିକେ ଆଗକେ କେନ୍ତାକେ ଯିବା ଆର୍ ଜାଗଜମଲ କେନ୍ତା କରିପାରମୁ, ସେ ଚିନ୍ତାରେ ଆମେ ସମସ୍ତେ ଅଛୁ। ସମସ୍ତଙ୍କର ଆଶୀର୍ବାଦ ଅଛି, ସମସ୍ତଙ୍କର ଆୟୋଜିତ ସହଯୋଗ ରହିଛି। ସମସ୍ତ ମା ଭଉଣୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି, ସମସ୍ତେ ଆସିକରି ଗୋଟେ ଗୋଟେ କରି ଭରି କରି ଗୋଟେ ଗୋଟେ କରି ଖାଇ ଖାଇ ଯାଉଛନ୍ ମହାପ୍ରଭୁଙ୍କର ଆଶୀର୍ବାଦରୁ। ଧନ୍ୟବାଦ।
ଯଶସ୍ୱିନୀ ଧରୁଆ, ମୁଁ କୋରକେଲା ଜିପିର ସରପଞ୍ଚ ଅଛି। ଆଜି ମୋତେ ଇନାକେ ଆସିକରି ଯେନ୍ ନିମନ୍ତ୍ରଣ କରିଥିଲେ, ଇନାକେ ଆସିକରି ବହୁତ ଖୁସି ଲାଗୁଛି। ତ ଇନେ ମୁଇଁ ଦୁଇ ଚାରିଟା ଭକ୍ତକେ ପଚରୁଥିନି ଯେ ଏନେ ମାଙ୍କର ଆଶୀର୍ବାଦ ଏତେ ଗୁଡ଼ିଏ ଅଛି ଯେ ବହୁତ ମନସ୍କାମନା ପୂର୍ଣ୍ଣ ହେଉଛି। ସେଥିର୍ଲାଗି ବୋଲିକରି ମା' ମାନେ ବହୁତ ଦୂରିଆନୁ ଆସିଛନ୍ ଆର୍ ଇନେ ଆମେ ପ୍ରସାଦ ସେବନ କରି କରି ଏବେ ଆମ ଘରକେ ଯିମୁ। ନମସ୍କାର।